ହେଉଛି ମୋ ପୋତନାର ସଜବାଜ ଜିନିଷ। ହେଲେ ଡବା ଭର୍ତ୍ତି, କିନ୍ତୁ ଜିନିଷ ମାନେ ଦରକାରୀ ଜିନିଷ କିଛି ନାହିଁ। ହେଲେ ପୋତନା କିନ୍ତୁ ଅଦରକାରୀ ଜିନିଷକୁ ନେଇ ରିଲ୍ସ କରିବାକୁ ବାହାରିଛି। ଦେଖନ୍ତୁ, ସେଇ ତ ଅଦରକାରୀ ଜିନିଷରେ ସଜବାଜ ସେ ତାର କରିଚାଲିଛି। ହେଲେ ସଜବାଜ ହେଉଛି, ଯାହା ବି ହେଲେ ପୋତନାର କିନ୍ତୁ ସଜବାଜ କରିବାକୁ ସେ ପାଉଡ଼ର କିନ୍ତୁ ଆଉ ଲିପଷ୍ଟିକ୍ଟା ଆଉ ଆଇବ୍ରୋ ଗୋଟେ ଦରକାର, କିନ୍ତୁ ଆଉ କିଛି ନହେଲେ ଚଳିବ।
ସେ କଣ ହଉଛି?
ହେଲେ କରିବ କ'ଣ? ସଜବାଜ ତ ହେଲେ ଶିଖିନାହିଁ। ସେ ପାଉଡ଼ର ଆଉ ଲିପଷ୍ଟିକ୍ ଆଉ ଆଇବ୍ରୋଟେ ଗୋଟେ ଅଛି, ଡବା ଭର୍ତ୍ତି ଜିନିଷ, କିନ୍ତୁ ଛିଣ୍ଡା ମିଣ୍ଡା ଜିନିଷ ସବୁ ପଡ଼ିଛି। ଏଇଠି ତାର ଅଣ୍ଟା ବିଛା ପଡ଼ିଛି। ସେ କେବେକାର ଅଣ୍ଟା ବିଛା ଠିକ୍ ନାହିଁ, କିନ୍ତୁ ଛିଣ୍ଡି ଯାଇଛି ଅଲରେଡ଼ି। ଆଉ ସବୁ ଗୋଟାଏ ରିଲ୍ସ କରିବ, ହେଲେ କେତେ କ'ଣ ସେ ଜିନିଷ ସବୁ ଆଣି ଗଦା କରି ପକାଉଛି ଖଟ ଉପରେ। ଇଏ ପାଗଳିକି ମୁଁ କେଉଁଠୁ ଧରିକି ଆଣିଛି? ସଜର ଟିକେ ସେନ୍ସ ନାହିଁ। ୟାକୁ ଚିଡ଼ିଆଖାନାରେ ଛାଡ଼ିଦେବା କଥା। ଏରେ ଗାଲରେ କ'ଣ ଏଗୁଡ଼ା ମାରି ପକଉଛୁ? ଓଠରେ ମାରିବା ଜିନିଷ ଗୁଡ଼ା।
ସେ କ'ଣ ମେକଅପ୍ ହଉଥିଲେ, ମୁଁ ଦେଖିଛି ଗାଲରେ ମାରନ୍ତି ବୋଲି, ମୁଁ ସେଥିପାଇଁ ଟିକେ ମାରିଦଉଛି। ମତେ ତ ଜଣା ନାହିଁ ସେ କ'ଣ ହନୁମାଙ୍କଡ଼ ଭଳିଆ ହେଇଗଲା। ଏଇଠି ମାରନ୍ତି କି?
ଓଠରେ ମାରିବା ଜିନିଷ ଯଦି ଗାଲରେ ମାରିବୁ, ସିଏ ଗୋଟେ ଅଛି ରେଡ଼୍ର କ'ଣ ମୁହଁରେ ଲଗାନ୍ତି ମେକଅପ୍ ଅଏଲି ଅଏଲି, ତାକୁ ଯଦି ଗାଲରେ ଲଗେଇବୁ କେମିତି ଦେଖାଯିବ ସିଏ?
ସେ ମତେ ଜଣା ନାହିଁ, ମୁଁ କ'ଣ କରିବି କଣ?
ଆରେ ତୁ ତ ପୋତନୀଟା।
ନା ନା, ମତେ କହିସାର, ତମେ ସେ ମୋବାଇଲଟାକୁ କାଇଁ ହଲ ହଲ କରୁଛ? କ'ଣ ପାଇଁ କରୁଛ? କ୍ୟାମେରାଟାକୁ ଅନ୍ କରିଦେଇକି।
ତୁ ତ ପୋତନୀଟେ, ଯାହା ତ ପାଉଡ଼ର ତ ଲଗା ଛଡ଼ା ଆଉ କିଛି ଶିଖିନୁ। ଖାଲି ପାଉଡ଼ର ଲଗେଇ ଶିଖିଛୁ। ଏଗୁଡ଼ା ଲଗେଇଲେ କେମିତି ଦେଖାଯିବ ତୁ?
ଝିଅର ପାଉଡର, ମତେ ଗୋଟେ ପାଉଡର ଆଣିଦେଇଛ କୋଉଦିନ?
ପାଉଡ଼ର ତ ତୁ ସେଇ ପାଉଡ଼ର ଲଗାଉନୁ। ସେଇ ପାଉଡ଼ର ଲଗେଇଲେ ତୁ ବିୟୁଟି କୁଇନ୍ ଦେଖାଯିବୁ। ହଁ, ହେଇଛି ହେଇଛି, ବହୁତ ହେଲେ।
ଝାଳ ହେଇଯାଉଛି ବା, ଗଳି ପଡୁଛି ଖାଲି ଝାଳ ହେଇକି।
ଝାଳ ହେଇଯାଉଛି। କ'ଣ କ'ଣ ଲଗେଇ ସବୁ ସଜ ହୁଅନ୍ତି? ତୁ କ'ଣ ଜାଣିନୁ କ'ଣ କ'ଣ ଲଗାନ୍ତି?
କଣ ଜଣା ମତେ? ନିଜକୁ ଜଣା ନାହିଁ, ମୁଁ ତମକୁ କହିବି।
ତ ଜଣା ନାହିଁ, ତୁ ଖାଲି ପାଉଡ଼ର ବୋଳି ହେଲୁ, ଆଉ କିଛି ବୋଳି ହେବନି।
ସେଇଟା ଜଣା।
ତୁ ସେ ପାଉଡ଼ର ବୋଳି ଶିଖିଛୁ, ଆଉ କିଛି ଶିଖିନୁ।
ହେଇଗଲା, ମୋ ସଜ ହେଇଗଲା।
ସଜ ହେଇଗଲା। ଏ ଲିପଷ୍ଟିକ୍ ଗାଲେ ଲଗେଇବୁ, ଓଠ ଲଗେଇବୁ ଆଉ ଆଇବ୍ରୋ ଟିକେ ଆଖିରେ ଲଗେଇବୁ।
ଏଇଟା କଣ ଛିଡି ଛାଡି ଯାଇଛି ମାଲୋ।
ସବୁ ଛିଣ୍ଡେଇ ପକେଇଛୁ।
ହୁକଟା କାଇଁ? ହୁକଟା କୋଉଠି ଖୋଜୁନ? କୁଆଡେ ଗୋଟେ କ୍ୟାମେରା ଧରୁଛ, ଖାଲି ମୋବାଇଲଟାକୁ ଅନ୍ କରିଦେଇ ଛିଡା ହେଇଛ।
ଆରେ ହୁକଟା ମୁଁ କୋଉଠି ଖୋଜିବି? ଏ ପୋତନା, ତୁ କୋଉଠି କ'ଣ ରଖୁଛୁ ତୁ ଜାଣିଥିବୁ ନା ମୁଁ ଜାଣିଛି ସେଗୁଡ଼ା ସବୁ?
ଖାଇବା ଆଜି ବନ୍ଦ କରିଦେବି ତମର, ରୁହ। ତମ ଖାଇବା ଆଜି ବନ୍ଦ କରିଦେବି, ତମେ ଠିକ ବୁଝିପାରିବ।
ହୋଟେଲ ପଳେଇବି ଖାଇବାକୁ।
ଆଜି ରୋଷେଇ କରିବିନି, ଖାଇବା ବନ୍ଦ କରିଦେବି ଆଜି।
ହୋଟେଲ ପଳେଇବି ଖାଇବାକୁ।
ମୁଣ୍ଡ ଗରମ କରୁଛ ମୋର। କୋଉଠି ହଜିଗଲା, ପାଉନି ଖୋଜିବାକୁ।
ହଁ, ମୁଁ ଖୋଜି ପାରିବିନି? ଇଆଡ଼େ ସିଆଡ଼େ କୁଆଡ଼େ ନେଇ କୁଆଡ଼େ ଜିନିଷ ସବୁ ଫୋପାଡ଼ି ଦେଉଛୁ, ମୁଁ ତାକୁ ଖୋଜିବି କି? ତୁ ସେମିତି ରସି ପକେଇ ବାନ୍ଧିଦେଲୁ।
ଟିକେ ବାନ୍ଧିବ, ଟିକେ ବାନ୍ଧିବ, ବାନ୍ଧିବ ଟିକେ।
ହଁ ବା, ହେଇଛି ବହୁତ। ତୁ ଯେତେ ସଜ ହେଲେ ସେଇ ପତନୀ ଭଳିଆ ଦେଖାଯିବୁ।
ସେମିତି କହୁଛ, ଘର ଛାଡ଼ି ପଳେଇବି କିନା। ମୁଁ ତ ପୋତନା ପୋତନା କହିବନି, ସବୁବେଳେ ଖାଲି ପୋତନା।
ବେକରେ କିଛି ନାହିଁ, କ'ଣ ସଜ ହଉଛୁ ମୁଁ ଜାଣିପାରୁନି।
ବେକରେ ମୁଁ ଲଗାଉନି। ସେ ଆଜିକାଲି ଷ୍ଟାଇଲ, ବେକରେ କିଛି ଲଗାନ୍ତିନି। ହେଲା।
ଆମ ପୋତନାର ହେଇଗଲା ଫାଇନାଲ ସଜ। ଦେଖ କେମିତି ଦେଖାଯାଉଛି, ସଜ ହେଇଛି। ଇସ୍, କି ଲାଜ ଲାଜ ତ।
ଓଏ ହୋଏ।
ଓଦା ମୁଁ ଆଜି ମୋ ଲୁହରେ, ଅଧା ଅଧା ମୁଁ ଆଜି ମୋ ପ୍ରେମରେ। ଦରିଆ କୂଳେ ବସି ଗଣୁଛି ଢେଉ, ଜାଣେ ନା ଏତେ ଢେଉ ଆସୁଛି କାହୁଁ। ଢେଉ ପରି ତୋ ସ୍ମୃତି ଫେରେ, ଏକା ଏକା ମୁଁ ଆଜି ମୋ ବାଟରେ।
ସେ ଗୋଟେ ରିଲ୍ସ କରିବ ବୋଲି ମୁଁ କେତେ କଷ୍ଟ କରିକି ଲାଇଟ୍ ଫାଇଟ୍ ଲଗେଇଛି, ତା ଦେହରେ ପୁତନା ପୁଣି ତାଣ୍ଡବ କରୁଛି। ମଝିରେ ମଝିରେ ତା ସ୍କ୍ରୁ ଢିଲା ହେଇଯାଏ।
ହେ ଚାଲ, ତଳକୁ ଚାଲ।
ଭିଡ଼ିଓ କରିସାରି ଜିନିଷ ସବୁ ଇଆଡ଼େ ସିଆଡ଼େ ଟେକି ବୁଲେଇ ଫୋପାଡ଼ି ଦେଇ ମୋତେ କହୁଛି ତୁମେ ସଜାଡ଼। ଝୁଅକୁ ଖୁଆ ବାହାନା କରି ପଳେଇଛି। ସେ କ'ଣ ଭାବୁଛି ମୁଁ ସଜାଡ଼ିବି? ମୁଁ ଜମା ସଜାଡ଼ିବିନି। ତମେ କ'ଣ ଭାବିଛ ମୁଁ ସଜାଡ଼ିବି ନା କ'ଣ?
ହଁ, ମୁଁ କ'ଣ ଜାଣିନି ତମେ ଚଣ୍ଡାଳ ଲୋକଟା? ତମେ ଜମା ସଜାଡ଼ିବ। ମୋ ଝିଅ ହଇରାଣ କରୁ, ତମେ ହଇରାଣ କର, ସମସ୍ତେ। ଟିକେ ସଜାଡ଼ି ଦେଲେ ଯଦି କ'ଣ ହେଇଯିବ।